ବିଷ୍ଣୁ, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର? ଯାହା କୁହାଯାଉଛି ଯେ 8ଟା 50 ମିନିଟ୍ ସମୟରେ କିଲସମା ମିନି ଷ୍ଟାଡିୟମରେ କାର୍ଯ୍ୟକ୍ରମରେ ସାମିଲ ହେବେ, କେତେବେଳେ ବାହାରିବେ ଏବଂ କେମିତି ବ୍ୟାରିକେଡିଂ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ସିଧାସଳଖ ଚିତ୍ର ମୁଁ ଦେଖେଇବି ଯେ ପ୍ରଥମେ ଆମେ ଅଛୁ କିଲୋସୀମାରେ ଅଛୁ। New Education for New India ଯେଉଁ ଲଞ୍ଚିଂ ଅଛି, ନ୍ୟାସନାଲ ଏଜୁକେସନ୍ କ୍ୟାମ୍ପେନିଂ ଏଠି କାର୍ଯ୍ୟକ୍ରମ ରହିଛି। ଆଉ ଏଠିକି ପାଖାପାଖି ଆପଣ ଦେଖନ୍ତୁ, 10ଟା 8ଟା 40ରେ ରାଷ୍ଟ୍ରପତି ଏମସିଏଲ୍ ଯେଉଁ ଗେଷ୍ଟ ହାଉସ୍ ଅଛି ସେଠି ଅଛନ୍ତି ବୁର୍ଲାରେ, ସେଠୁ ସେ ସିଧାସଳଖ ବାହାରିବେ ଏଇ ଜାଗାକୁ ଓ 10ଟାରେ ଏଠି କାର୍ଯ୍ୟକ୍ରମ ରହିଛି। ତ 20 ମିନିଟ୍ କିମ୍ବା 15 ମିନିଟ୍ ସମୟ ଭିତରେ ସେ ଏଠିକି ପହଞ୍ଚିବେ। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି। ଆପଣ ଯେଉଁଆଡ଼େ ଦେଖିବେ ପୁଲିସର ଛାଉଣି ରହିଛି। ଆପଣ ପାଖାପାଖି ଆପଣଙ୍କର ସମ୍ବଲପୁର ଯଦି 10ରୁ 15 କିଲୋମିଟର ରାସ୍ତା ରହିବ, ପୁରା ରାସ୍ତା ଯାକ ପୁଲିସ ଜଗି ରହିଛନ୍ତି। ଅନ୍ୟପଟେ ଯେଉଁମାନଙ୍କୁ ପାସ୍ ଦିଆଯାଇଛି ଭିତରକୁ ଯିବା ପାଇଁ, ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତାଙ୍କ ପାସ୍କୁ ଯାଞ୍ଚ କରାଯାଉଛି, ତାପରେ ଭିତରକୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ ଏକ ଲମ୍ବା ଲାଇନ୍ ଲାଗିଛି। ପାଖାପାଖି ଏ ଆହୁରି 400-500 ଲୋକ ଭିତରକୁ ଯିବାର ବର୍ତ୍ତମାନ ଚାଲିଛି। ଗୋଟିଏ ପରେ ଗୋଟିଏ ଲୋକ ଭିତରକୁ ଯାଉଛନ୍ତି, ତାଙ୍କ ପାସ୍କୁ ଦେଖାଯାଉଛି। ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟି ପାସ୍ ଦେଖିଲା ପରେ ତାଙ୍କୁ ଯେଉଁ ଆପଣଙ୍କର ଯାଞ୍ଚ କଲା ପରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି ଆଉ ଭିତରକୁ ସେମାନେ ଯାଉଛନ୍ତି। ଅନ୍ୟପଟେ ଯଦି କହିବା ଆମେ ଯେ ଏଠୁ ଯେତେବେଳେ କାର୍ଯ୍ୟକ୍ରମ ସରିବ, ପାଖାପାଖି ଘଣ୍ଟାଟେ ରୁ ଉର୍ଦ୍ଧ୍ୱ ସମୟ ଏଠି କାର୍ଯ୍ୟକ୍ରମ ରହିଛି। ଏଠୁ କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ଏମସିଏଲ୍ ଗେଷ୍ଟ ହାଉସ୍କୁ ଯିବେ, ଏମସିଏଲ୍ ଗେଷ୍ଟ ହାଉସ୍ରୁ ଝାରସୁଗୁଡ଼ା ଏୟାରପୋର୍ଟକୁ ଯିବେ ଆଉ ସେ ଫେରିଯିବେ ଦିଲ୍ଲୀ। ତ ଟୋଟାଲ କାର୍ଯ୍ୟକ୍ରମ ଯଦି ଆମେ କହିବା, 2 ଦିନ ଯେଉଁ ଗସ୍ତ ଥିଲା ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମକୁ ଦେଖିବା ଯଦି, ରାଷ୍ଟ୍ରପତିଙ୍କୁ ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ସେ ସମୟ ଧାର୍ଯ୍ୟ ଅନୁସାରେ ଚାଲିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି। ଇଭିନ୍ ଆପଣ ଯଦି କହିବେ ସିଧାସଳଖ, ତାହେଲେ ଗଣମାଧ୍ୟମକୁ ମଧ୍ୟ ଭିତରକୁ ପ୍ରବେଶ ମନା କରିଦିଆଯାଇଛି, ଗଣମାଧ୍ୟମ ମଧ୍ୟ ବାହାରେ ରହୁଛି। ଏଠୁ ଆପଣ ଅନୁମାନ କରୁଥିବେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟଟା କେତେ କରୁଛି। ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କର ଆଧାର କାର୍ଡ଼ ଚେକ୍ କରାଯାଉଛି, ତାଙ୍କର ପାସ୍ ଚେକ୍ କରାଯାଉଛି, ତାଙ୍କୁ ପଚରାଯାଉଛି, ତାପରେ ସେମାନେ ସିଧାସଳଖ ଭିତରକୁ ଯାଉଛନ୍ତି। ତ ଏଠୁ ଅନୁମାନ କରନ୍ତୁ ସିକ୍ୟୁରିଟିର ବନ୍ଦୋବସ୍ତ ଜୋରଦାର କରାଯାଇଛି। ଅନ୍ୟପଟେ ଯେଉଁ ଅତିଥିମାନେ ରହିବେ ସେମାନେ ମଧ୍ୟ ଆସିଲା ପରେ ସେମାନେ ମଧ୍ୟ ଯେଉଁ ଗେଟ୍ ରହିଛି, ଅନ୍ୟ ଏକ ଗେଟ୍ ରହିଛି, ସେଇ ଗେଟ୍ ଦେଇକି ସେ ଅତିଥିମାନେ ଭିତରକୁ ପଶିବେ। ରାଷ୍ଟ୍ରପତି ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସେଇ ରାସ୍ତା ଦେଇକି ସେମାନେ ଭିତରକୁ ପଶିବେ। କିନ୍ତୁ ଯେଉଁ ଲୋକମାନେ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମକୁ ଦେଖିବେ, ରାଷ୍ଟ୍ର ଭିତରେ ବସିବା ପାଇଁ ଯାହାକୁ ଅନୁମତି ଦିଆହେଇଛି, ଯିଏ ପାସ୍ ପାଇଛନ୍ତି, ସେମାନେ ଅନ୍ୟ ଏକ ଗେଟ୍ କରାଯାଇଛି, ଯେଉଁ ଗେଟ୍ରେ କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି ଆଉ ସେମାନେ ସେଇ ରାସ୍ତା ଦେଇ ଭିତରକୁ ଯାଉଛନ୍ତି। ତ ଯେଉଁ ସମୟ ସୀମା ରହିଛି ସେ ସମୟ ସୀମା ମଧ୍ୟରେ ହିଁ ହେବ। ଯେହେତୁ 8ଟା 40ରେ ରାଷ୍ଟ୍ରପତି ଏମସିଏଲ୍ ଗେଷ୍ଟ ହାଉସ୍ରୁ ବାହାରିବେ, ବାହାରିକି ସିଧାସଳଖ ଏଠିକି ଆସିବେ। ଏଠି 10 ବଜେ ପ୍ରୋଗ୍ରାମ ରହିଛି କିଲୋସୀମା ମିନି ଷ୍ଟାଡିୟମରେ ବ୍ରହ୍ମକୁମାରୀଙ୍କ ତରଫରୁ। ଏଠି କାର୍ଯ୍ୟକ୍ରମରେ ଯୋଗଦାନ କଲା ପରେ ଯେଉଁ କାର୍ଯ୍ୟସୂଚୀ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯାଇଛି ସେ ଅନୁସାରେ ସେ ଏଠୁ ଏମସିଏଲ୍ ଯିବେ, ଏମସିଏଲ୍ରୁ ଝାରସୁଗୁଡ଼ା ଫେରିଯିବେ।
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ କହୁଥିଲେ ଯେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି, ଆଧାର କାର୍ଡ ବା ଆଇଡି କାର୍ଡ ଯାଞ୍ଚ କରାଯାଉଛି, ତାପରେ ଛଡ଼ାଯାଉଛି ସମସ୍ତଙ୍କୁ। ତେବେ 8ଟା 50 ମିନିଟ୍ ସମୟରୁ କେତେ ପର୍ଯ୍ୟନ୍ତ ମହାମହିମଙ୍କର କାର୍ଯ୍ୟକ୍ରମ ରହିଛି ଏଇ ଅବସରରେ?
ନିହାତି ପାଖାପାଖି ଆମେ କହିପାରିବା ଘଣ୍ଟାଟେ ପାଖାପାଖି ଏଠି କାର୍ଯ୍ୟକ୍ରମ ରହିଛି। ଏ ଯଦି ଆମେ କହିବା 8ଟା 40ରୁ ସେ ସାରିବେ, 8ଟା 50 କିଲୋସୀମା ମିନି ଷ୍ଟାଡିୟମରେ ପହଞ୍ଚିବେ, ଯାହା ତାଙ୍କ କାର୍ଯ୍ୟ ତରଫରୁ ସୂଚନା ରହିଛି। ଆପଣଙ୍କର ତାପରେ ପାଖାପାଖି 10ଟା ପାଖାପାଖି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ପାଖାପାଖି ଗୋଟିଏ ଘଣ୍ଟା, 9ରୁ 10, ତାହେଲେ ପୁରା ଗୋଟିଏ ଘଣ୍ଟା ଧରିକିରି ଏଇ କାର୍ଯ୍ୟକ୍ରମରେ ରହିବେ। ଯେହେତୁ 9 ବଜେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ଗୋଟିଏ ଘଣ୍ଟା ତାଙ୍କର କାର୍ଯ୍ୟକ୍ରମ ରହିଛି। ତ ଗୋଟିଏ ଘଣ୍ଟା ପରେ ସେମାନେ ବାହାରକୁ, ତାହେଲେ କାର୍ଯ୍ୟକ୍ରମ ସରିବ ଆଉ ଧୀରେ ଧୀରେ ବାହାରକୁ ଯିବେ। ଆମେ ଆଲୋଚନା କରିବା ଯେଉଁମାନେ ଭିତରକୁ ଯାଉଛନ୍ତି, କ'ଣ କହିବେ ସାର୍? ଭିତରକୁ ଯିବେ, ରାଷ୍ଟ୍ରପତିଙ୍କର ଭାଷଣ ଶୁଣିବେ, କ'ଣ କହିବେ?
ରାଷ୍ଟ୍ରପତିଙ୍କ ଭାଷଣ ଶୁଣିବା ପାଇଁ ଆମେ ଅପେକ୍ଷା କରିଛୁ। ସେ ସବୁଦିନ ଶୁଣୁଛୁ ଟିଭିରେ, ରେଡ଼ିଓରେ କିମ୍ବା, କିନ୍ତୁ ଲାଇଭ୍ ଦେଖିବାରେ ଗୋଟେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦକୁ ଉପଭୋଗ କରିବା କଥା।
ନିହାତି ପକ୍ଷରେ ଲୋକମାନେ ଖୁସି ଅଛନ୍ତି ଯେହେତୁ ରାଷ୍ଟ୍ରପତିଙ୍କ ଭାଷଣ। କ'ଣ କହିବେ ସାର୍, ରାଷ୍ଟ୍ରପତିଙ୍କ ଭାଷଣ ଶୁଣିବା ପାଇଁ ଯାଉଛନ୍ତି?
ହଁ, ଆମେ ରାଷ୍ଟ୍ରପତିଙ୍କ ଭାଷଣ ଶୁଣିବା ପାଇଁ ଚାହୁଁଛୁ। ନୂଆ ଭାରତରେ ନୂଆ ଏଜୁକେସନ୍ ଏ ବାବଦରେ ଯେଉଁ କାର୍ଯ୍ୟକ୍ରମ ହେବ, ଏ ନିଶ୍ଚିତ ଭାବରେ ଭାରତର ଦିଗ୍ଦର୍ଶନ କରିବ ଏବଂ ଆଗାମୀ ପିଢ଼ି ପାଇଁ ଏହା ପ୍ରେରଣାଦାୟୀ ହେବ। ସେଥିପାଇଁ ଆମେ ସମସ୍ତେ ଆସିଛୁ ରାଷ୍ଟ୍ରପତିଙ୍କର ଅଭିଭାଷଣ ଶୁଣିବା ପାଇଁ।
କେତେ ଖୁସି ଅଛି ରାଷ୍ଟ୍ରପତିଙ୍କ ପାଖରୁ ଦେଖିବେ, ଭାଷଣ ଶୁଣିବେ?
ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ। ଆମ ମାଟିର ଝିଅ ଆଜି ଭାରତର ମହାମହିମ ରାଷ୍ଟ୍ରପତି ହେଇଛନ୍ତି ଏବଂ ତାଙ୍କୁ ଆମେ ପାଖରେ ଦେଖିବୁ, ଏହା ହିଁ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ନିହାତି ପକ୍ଷରେ ଆପଣ ଶୁଣୁଥିଲେ ଯେ ଏହା ହିଁ ଏକ ଗର୍ବ ଓ ଗୌରବର ବିଷୟ, ଯେହେତୁ ଏଇ ମାଟିର ଝିଅ ଆଜି ରାଷ୍ଟ୍ରପତି ହୋଇଛନ୍ତି ଆଉ ନିଜେ ଆସିବେ, ନୂଆ ଶିକ୍ଷାନୀତି ଉପରେ କହିବେ, ତାଙ୍କୁ ଶୁଣିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ଆପଣ ଯୁଆଡ଼େ ଦେଖିବେ, ଯେହେତୁ ବ୍ରହ୍ମକୁମାରୀର ଯେଉଁ ଡ୍ରେସ୍ ରହିଛି ଧଳା ଥାଏ, ତ ସବୁଆଡ଼େ ଧଳା ଧଳା ଦୃଷ୍ଟି କହିଲେ ଅଯୁକ୍ତି ହେବନି। ଲୋକମାନେ ଉତ୍ସାହ ସହିତ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଭିତରକୁ ଯାଉଛନ୍ତି, ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଉଛି। ତ ମୋଟାମୋଟି କହିବାକୁ ଗଲେ ଲୋକମାନେ ଗୋଟେ ଖୁସି ଅଛି। ସାର୍, କ'ଣ କହିବେ, ରାଷ୍ଟ୍ରପତିଙ୍କୁ ଆଜି ଭାଷଣ ଶୁଣିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭାବିଥିଲେ କେବେ ଏତେ ପାଖରୁ ରାଷ୍ଟ୍ରପତିଙ୍କ ଭାଷଣ ଶୁଣିବେ?
ନାଇଁ, ସେମିତି ଭାବି ପାରିନଥିଲୁ।
ନିହାତି ପକ୍ଷେ ଲୋକମାନେ ଖୁସି ଅଛନ୍ତି, ଲୋକମାନେ ଖୁସି ବ୍ୟକ୍ତ କରୁଛନ୍ତି, ଯାହା ହଉ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଶୁଣିବୁ, ଭାଷଣ ଶୁଣିବୁ, ନୂଆ ଶିକ୍ଷାନୀତି, ନୂଆ ଭାରତ, ନୂଆ ଶିକ୍ଷାନୀତି ଉପରେ ଆଲୋଚନା ହେବ, ତାହା ଶୁଣି ତ ଲୋକଙ୍କ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ରହିଛି, ଗୋଟେ ଖୁସି ରହିଛି ଯେ ସେମାନେ ଭିତରକୁ ଯିବେ ଆଉ ରାଷ୍ଟ୍ରପତିଙ୍କର ଅଭିଭାଷଣ ଶୁଣିବେ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଅପଡେଟ୍ ପାଇଁ।